ଯେହେତୁ ଇଏ ଗୋଟେ ୱେଟଲ୍ୟାଣ୍ଡ ଏରିଆ କଭର ହେଇଛି ତାଳଚୁଆ ମ୍ୟାରିନ୍ ପୋଲିସ ଷ୍ଟେସନ ଜୁରିଡିକ୍ସନରେ, ସେଠିକି ଆମ ବୋଟ୍ କିମ୍ବା ମଣିଷ ଯାଇପାରୁନାହାନ୍ତି। ସେ ଏରିଆଟାକୁ ଆମେ ଏୟାରରୁ ଏରିଆଲ ସର୍ଭେଲେନ୍ସ କରୁ, ତାକି କୌଣସି ଏନିବଡ଼ି ସସ୍ପିସିୟସ୍ କିଛି ମୁଭମେଣ୍ଟ ଆସିଲା ତ ଆମେ ଜାଣିପାରୁ, ତାକୁ ଆମେ ଟ୍ରାକ୍ କରିବୁ।
କେତେ କିଲୋମିଟର ରେଡ଼ିୟସ୍ ରହୁଛି ଆପଣ?
ଇଏ 15 କିଲୋମିଟର ରେଡ଼ିୟସ୍ରେ ହାଇଟ୍ 1 kilometre aerial survey ଆଜ୍ଞା।
rail survey ହେଇପାରିବ? କୌଣସି ଯଦି ବାଂଲାଦେଶୀ ଅନୁପ୍ରବେଶକାରୀ ହୁଅନ୍ତୁ କିମ୍ବା ଅସାମାଜିକ ଯୁବକ ହୁଅନ୍ତୁ, ଏରିଆ ରହିଲେ ଆପଣ କ୍ଲିୟର ଧରିପାରିବେ?
ଆମେ ସସ୍ପିସିୟସ୍ ମୁଭମେଣ୍ଟକୁ ଟ୍ରାକ୍ କରିବୁ। ଯଦି ସସ୍ପିସିୟସ୍ ମୁଭମେଣ୍ଟ ହେଲା, ଆମେ ହାୟର ଅଥରିଟିକୁ ଜଣେଇବୁ। ସେ ବାଂଲାଦେଶୀ କି ଇଣ୍ଡିଆନ୍ ସିଟିଜେନ୍, ସେଇଟା ତ ଅଥରିଟି ଜାଣିବେ।
ଚୁଜ୍ କରିବେ। ଆଚ୍ଛା, ବର୍ତ୍ତମାନ ଆପଣ ସମୁଦ୍ର ପଥରେ ଯେଉଁଟା ଆପଣ ବଙ୍ଗୋପସାଗର ସମୁଦ୍ରରେ କେତେ କିଲୋମିଟର ଆପଣ ଯାଇପାରିବ?
ଆଜ୍ଞା, 15 kilometre.
15 kilometre. ତା ଦେହରେ କ'ଣ କ'ଣ ଆପଣ ଯେମିତି ଆପଣ କ୍ଲିୟର ହେଇପାରିବ, ବୋଟ୍ କୌଣସି କେମିତି କ'ଣ ଜାଣିପାରିବେ ଆପଣ?
Boat target, boat movement କରୁଛି କି କେଉଁଠି ଜାଗାରେ ଆଙ୍କରେଜରେ ଅଛି, କିମ୍ବା କିଏ ଯଦି ବୁଡ଼ିଗଲା, ଡିଜାଷ୍ଟର ହେଲ୍ପ କରିବା ପାଇଁ ତ
ସବୁଆଡ଼କୁ ଆପଣଙ୍କ ଧ୍ୟାନ ଦିଆହେଉଛି।
ଆଜ୍ଞା।